କେଉଁ ଲୋକ ଶବଯାତ୍ରାରେ କାନ୍ଧ ଲଗାଇଲେ ମହାପାପୀ ହୋଇଯାଏ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏହି ସଂସାରରେ ଜନ୍ମ ଏବଂ ମୃତ୍ୟୁ କେବଳ ଏହି ଦୁଇଟି ଜିନିଷ ହିଁ ସତ୍ୟ ଅଟେ। ଭଗବାନ ବିଷ୍ଣୁ କହିଛନ୍ତି, ମର୍ତ୍ତ୍ୟରେ ଜନ୍ମ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ନିଶ୍ଚିତ ମୃତ୍ୟୁବରଣ କରିବେ। କିନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଭଲ କର୍ମ କରିଥାଏ, ତାକୁ ମୁକ୍ତି ମିଳିଥାଏ। ମାତ୍ର ଯେଉଁ ବ୍ୟକ୍ତି ଖରାପ କାମ କରିଥାଏ, ପୃଥିବୀ ପୃଷ୍ଠରେ ତାଙ୍କର ବାରମ୍ବାର ଜନ୍ମ ହୋଇଥାଏ। ପ୍ରତ୍ୟେକ ଜୀବାତ୍ମା ଜନ୍ମ ହେଲେ ତାର 16 ସଂସ୍କାର ବିଷୟରେ ଶାସ୍ତ୍ରରେ କୁହାଯାଇଛି। ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ୟକ୍ତିର ମୃତ୍ୟୁ ପରେ ଅନ୍ତିମ ସଂସ୍କାର ହୁଏ ନାହିଁ, ସେହି ବ୍ୟକ୍ତିର ଆତ୍ମାକୁ ମୁକ୍ତି ମିଳିପାରେ ନାହିଁ ଏବଂ ସେହି ଆତ୍ମା ପ୍ରେତାତ୍ମା ଆକାରରେ ଘୁରି ବୁଲିଥାଏ। ଗରୁଡ଼ ପୁରାଣରେ ଅନ୍ତିମ ସଂସ୍କାର ସମ୍ବନ୍ଧରେ ସବୁ ନିୟମକୁ ଭଗବାନ ବିଷ୍ଣୁ ବର୍ଣ୍ଣନା କରିଛନ୍ତି, ଯାହାକୁ ମାନିବା ଜରୁରୀ ଅଟେ। ଏହି ସମୟରେ କିଛି ନିୟମକୁ ପାଳନ କରିବା ଉଚିତ। ଯେଉଁ ବ୍ୟକ୍ତି କୌଣସି ଶବଯାତ୍ରାରେ ସାମିଲ ହୋଇଥାଏ, ତାକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ମୃତ ଶବକୁ କାନ୍ଧ ଦେଇଥାଏ, ସେ ମଧ୍ୟ ପୁଣ୍ୟ ପ୍ରାପ୍ତ କରିଥାଏ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଆଜି ଆମେ କହିବୁ କି ଏମିତି କିଛି ଲୋକ ଅଛନ୍ତି, ଯିଏକି ମୃତ ଶରୀରକୁ କାନ୍ଧରେ ନେଲେ ତାଙ୍କ ଜୀବନରେ କରିଥିବା ସବୁ ପୁଣ୍ୟ ନଷ୍ଟ ହୋଇଯାଏ। ସେ ଘୋର ପାପର ଭାଗିଦାରୀ ହୋଇଥାନ୍ତି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ଭଗବାନ ବିଷ୍ଣୁ କୌଣସି ମୃତ ବ୍ୟକ୍ତିର ଶବ ସଂସ୍କାରକୁ ଗଲେ କେଉଁ ନିୟମ ମାନିବାକୁ ହେବ, ସେହି ବିଷୟରେ କହିଛନ୍ତି। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ କୌଣସି ବ୍ୟକ୍ତିର ଶବଯାତ୍ରାରେ ସାମିଲ ହେବା ଏବଂ କାନ୍ଧ ଦେବାର କିଛି ନିୟମ ବିଷୟରେ କହିଛନ୍ତି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଉଚିତ। କୌଣସି ଶବଯାତ୍ରାରେ ଯିବା ପୂର୍ବରୁ ଏହା ଜାଣି ରଖିବା ଉଚିତ ଯେ ମୃତ ଶବର ହାତ ଗୋଡ଼ ବନ୍ଧା ହୋଇଛି କି ନାହିଁ। କାରଣ ହାତ ଗୋଡ଼ ବନ୍ଧା ନହେଲେ ମୃତ ବ୍ୟକ୍ତିର ଆତ୍ମା ପିଶାଚ ସଂସ୍ପର୍ଶରେ ଆସିଥାଏ, ଯାହାକି ଅଶୁଭ ହୋଇଥାଏ। ମୃତ ବ୍ୟକ୍ତିର ଶବକୁ କେବେ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଯଦି ଶବକୁ ଏକୁଟିଆ ଛଡ଼ାଯାଏ, ତେବେ କୁକୁର, ବିଲୁଆ ଭଳି ଜୀବ ଶବକୁ ଖାଇଯିବେ। ତା ଛଡ଼ା ଶବକୁ ଏକୁଟିଆ ଛାଡ଼ିଦେଲେ ଆଖପାଖରେ ଘୁରି ବୁଲୁଥିବା ଅତୃପ୍ତ ଆତ୍ମା ଶବ ମଧ୍ୟରେ ପ୍ରବେଶ କରି ପରିଜନକୁ ଅସୁବିଧାରେ ପକାଇ ଦେଇଥାନ୍ତି। ଯଦି ଗାଁରେ କାହାରି ମୃତ୍ୟୁ ହେଉଛି ଏବଂ ଆପଣ କାନ୍ଧ ଦେବାକୁ ଯାଉଛନ୍ତି, ତେବେ ଖୁସିରେ ଭୋଜନ କରିବା ଉଚିତ ନୁହେଁ। ନିଜ ଇଚ୍ଛା ଅନୁସାରେ ମଧ୍ୟ ଭୋଜନ କରିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ନର୍କ ପ୍ରାପ୍ତି ହୋଇଥାଏ। କୌଣସି ମୃତ ବ୍ୟକ୍ତିର ଶବଯାତ୍ରାରେ ଯାଉଥିବା ସମୟରେ ଏଥିପ୍ରତି ଧ୍ୟାନ ଦେବା ଉଚିତ ଯେ ମୃତ ବ୍ୟକ୍ତି ଆପଣଙ୍କ ଶତ୍ରୁ ହୋଇଥାନ୍ତୁ କିମ୍ବା ମିତ୍ର, ତାଙ୍କୁ ଅପଶବ୍ଦ କହିବା ଉଚିତ ନୁହେଁ। ସେହି ସମୟରେ ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ହସିବା ଉଚିତ ନୁହେଁ। ମୃତ ବ୍ୟକ୍ତି ବିଷୟରେ ଖରାପ ଭାବିବା ଉଚିତ ନୁହେଁ ଏବଂ ସମ୍ମାନପୂର୍ବକ କାନ୍ଧ ଦେବା ଉଚିତ। ଶବଯାତ୍ରାରେ ସାମିଲ ହୋଇ ଭଗବାନଙ୍କୁ ସେହି ବ୍ୟକ୍ତିର ମୁକ୍ତି ପ୍ରାର୍ଥନା କରିବା ଉଚିତ। ସେହି ସମୟରେ କ୍ରୋଧ କଲେ ତାହା ପାପ ହୋଇଥାଏ। ଅନ୍ତିମ ସଂସ୍କାର ସମୟରେ ମୃତ ବ୍ୟକ୍ତିଙ୍କୁ ତାଙ୍କ ନାଁ ଧରି ଡାକିବା ଉଚିତ ନୁହେଁ, ନଚେତ୍ ସେ ପ୍ରେତ ରୂପରେ ଆସିଥାଏ ଏବଂ ଘରେ ପରିବାରରେ ସମସ୍ୟା ସୃଷ୍ଟି କରିଥାଏ। ଶବଯାତ୍ରାରୁ ଫେରିବା ସମୟରେ କେବେ ବି ପଛକୁ ବୁଲି ଦେଖିବା ଉଚିତ ନୁହେଁ। ଏହା କରିବା ଅଶୁଭ ହୋଇଥାଏ। ଶବଯାତ୍ରାରୁ ଫେରୁଥିବା ସମୟରେ ରାସ୍ତାରେ କୌଣସି ଜଳାଶୟରେ ସ୍ନାନ କରିନେବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ହେବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଏ। କୌଣସି ଶବଯାତ୍ରାରୁ ଆସି ସ୍ତ୍ରୀ ସହିତ ସହବାସ କରିବା ଉଚିତ ନୁହେଁ। ଏହା ବ୍ୟତୀତ କୌଣସି ବ୍ୟକ୍ତି ଯଦି ବ୍ରହ୍ମଚାରୀ ହୋଇଯାଇଥାଏ, ସେ କେବଳ ନିଜ ମାତା, ପିତା ଏବଂ ଗୁରୁଙ୍କୁ କାନ୍ଧ ଦେଇପାରିବ। ଅନ୍ୟ କୌଣସି ବ୍ୟକ୍ତିଙ୍କର ଶବକୁ କାନ୍ଧ ଦେଲେ ତାର ବ୍ରହ୍ମଚାରୀ ବ୍ରତ ଖଣ୍ଡିତ ହୋଇଥାଏ ଏବଂ ତାର ସବୁ ପୁଣ୍ୟକର୍ମ ନଷ୍ଟ ହୋଇଥାଏ। ତାଙ୍କୁ ଘୋର ପାପର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ସାଧୁ ସନ୍ଥ ଏବଂ ସନ୍ନ୍ୟାସୀମାନେ ଭୁଲରେ ମଧ୍ୟ କାହାର ଶବଯାତ୍ରାରେ ଶବକୁ କାନ୍ଧରେ ନେବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।